ପଣାଖୁଣ୍ଟିରେ ବଳି ଦେଲା ପିଶାଚ। ଗାଁ ଦାଣ୍ଡରେ ଆଗ ପିଟି ପିଟି ଲହୁଲୁହାଣ କଲା। ଏତିକିରେ ମନ ମେଣ୍ଟିଲାନି, ପରେ ଏକ ଟାଙ୍ଗିଆରେ ଗଡ଼ଗଡ଼ କରି ହାଣିଲା। ଆଉ ଶରୀରର ବିଭିନ୍ନ ଅଂଶ ଗାଁ ଦାଣ୍ଡରେ ଫୋପାଡ଼ିଲା। ଗାଁ ଚୌପାଢ଼ୀରେ ଥିବା ପଣାଖୁଣ୍ଟିରେ ବଳି ଦେଇଥିଲା। ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ନୂଆବର୍ଷରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବସୋଇ ଗାଁରେ ବୁଧବାର ସକାଳୁ ସକାଳୁ ଏଭଳି ନାରକୀୟ କାଣ୍ଡ ଦେଖି ସମସ୍ତେ ହତବାକ ହୋଇଯାଇଥିଲେ। ମୃତକ ହେଲେ ଗାଁର ରାକେଶ ସେଠୀ। ସକାଳୁ ସାଇକେଲରେ ଚିକେନ ପାଇଁ ଯାଉଥିବା ବେଳେ ରାକେଶକୁ ଅତର୍କିତ ଆକ୍ରମଣ କରିଥିଲା ସରୋଜ ବିଶ୍ୱାଳ ଓରଫ ମକୁ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ରାକେଶକୁ ଏଭଳି ବୀଭତ୍ସ ହତ୍ୟା ପରେ ହତବାକ ହୋଇଯାଇଛି ପୁରା ଅଞ୍ଚଳ। ରାକେଶଙ୍କ ପତ୍ନୀ ଓ ପରିବାରର କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ।
କେହି ଜାଣିନାହାନ୍ତି ଲୋକ ତ। ସେ କ'ଣ ଆସିଥିଲା ଦାନା ଆଡ଼େ, ସେ କ'ଣ ସଉଦା କିଣି ଆସିଥିଲା, ଆଉ ତାକୁ ଆଗ ପିଟିକିରି କହିଲେ ବାଡ଼େଇଥିଲା। ଲୋକ ଦେଖିଛନ୍ତି ବହୁତ ଗାଁ ଯାକ। ତାକୁ ଫାଶୀ ହେବା କଥା।
ମୁଁ କିଛି ଜାଣିପାରୁନି। ଆଉ ଦରକାର ମୋର ଯଦି ମୋ ଶଙ୍ଖା ସିନ୍ଦୁର ଚଢେଇ ନେଇଛି, ତାକୁ ଭଗବାନ ଥିଲେ ବୁଝିବ। ମୋ ଛୁଆ ପିଲାଙ୍କ ନୁହଁ ନିଶ୍ୱାସ ତାପରେ ପଡିବ। ମୁଁ ଆଉ କିଛି କହିବି।
କାହିଁକି, କେଉଁ କାରଣରୁ ସରୋଜ ବିଶ୍ୱାଳ ରାକେଶ ସେଠୀଙ୍କୁ ହତ୍ୟା କରିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ତ କେବେ ପୋଲିସ ତଦନ୍ତ କରୁଛି ଓ ଆସାମୀକୁ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା।
କାହିଁକି ରାକେଶକୁ ଏଭଳି ନିର୍ମମ ହତ୍ୟା କଲା ମକୁ? ଏହା ପଛରେ ରହସ୍ୟ କ'ଣ? ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ଏବେ ଯାଇ ଯେଉଁ ଆମେ ପ୍ରାଇମା ଫେସି ଜଣାପଡ଼ୁଛି, ତାଙ୍କର ପ୍ରିଭିୟସ୍ ଏନିମିଟି ରହିଥିଲା, ସେହି କାରଣ ଯୋଗୁଁ ଏଇଟା ହତ୍ୟା ହେଇଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଆରମ୍ଭ ରଖିଛୁ। ଲୋକମାନଙ୍କୁ ପଚରା ଉଚରା କରାଯିବ, ଫର୍ଦର ଡିଟେଲ ପରେ ଜଣାପଡ଼ିବ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୀଭତ୍ସ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାମାକ୍ଷାନଗରରୁ ସୋମେନ୍ଦ୍ର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।